ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ଗୋଟେ ବୋବାଲିଆ ସକାଳ, ବୋବାଲିଆ ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଆରମ୍ଭ ହେଉଛି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ ନିମନ୍ତେ। ଆମେ ବର୍ତ୍ତମାନ ବାହାରିଲେ। ଭୋରୁ ବାହାରିବା ପ୍ଲାନ୍ ଥିଲା, ସବୁ ଶୋଇପଡ଼ିଲେ, ହେଲା, ଥକ୍କା ମାରିଲେ। ଆଉ ଏମାନେ ସବୁ ଏତେ। ଚାଲ, ଠିକ୍ ଅଛି, ତ ଏବେ ଯିବା, ଦର୍ଶନ କରିବା। ମୋବାଇଲ ଫୋବାଇଲ ତ ରଖା ହେଇଯିବ, ବାକି ଯାହା ଯେତିକି ଯିବା ଭିତରେ ଯେତିକି ଯାହା ଭିଡ଼ିଓ ମୁଁ ଆପଣଙ୍କ ସେୟାର କରିବି ଆଉ ହେଲା। ତାପରେ ବାହାରି ଆସିଲା ପରେ ଦର୍ଶନ କରି ପୁଣି କଥା ହେବା।
ସେଇଆ।
ସେଇଆ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।
ଓକେ, ଚାଲ। କେମିତି ଲାଗୁଛି? ଭଲ ଲାଗୁଛି ତ? ଆଉ ମାଲିକ, ଆଉ ଜଗା ଦର୍ଶନଟେ ହବ, ହଁ, ଆଉ ଖଜାଟେ ହବ। ଆଉ ବାହାରି ପଡ଼ିଲେ ସମସ୍ତେ, ବାପା ପୁରା ଆଗେ ଆଗେ ମାଟି ଚାଲିଛନ୍ତି ନେଇକି ଦର୍ଶନ ନିମନ୍ତେ। ସମସ୍ତେ ପୁରା ଜୋରସୋରେ ବ୍ୟସ୍ତ। ଚପଲ ଫପଲ ଗାଡ଼ିରେ ରଖିଦେଇ, ମୋବାଇଲ ଫୋବାଇଲ ରଖିଦେଇ, ଗୋଟିଏ ଜିନିଷ ଖାଲି ଟିକେ ଧରିକି ଚାଲିଲୁ। ଆଉ ଯିବା। କେତେ ଟଙ୍କା ନବ? ହଁ, ମନ୍ଦିର। ଚାଲ ଚାଲ, ବସ। ଏ ଆମର ଲୋକାଲ ଲୋକ ସବୁ ସମ୍ଭାଳି ଦେବେ। ଚାଲ ଯିବା, ଚାଲ ଭାଇ। ଓହୋ, ବସିନାହାନ୍ତି। ଦେଖା ହେଲା ରେ। ନେ ରକ୍ତା। କେତେ ଜଣ ମାଗୁଛ, କେତେ ଜଣ? ଏରେ ବାବା, କି ପଇସା, ଖାଲି ପଇସା ଚାଷାଙ୍ଗ ଆ।
ଜଗନ୍ନାଥଙ୍କର ଡୋରିଟା ଲାଗିଲା, ଜଗା ଦର୍ଶନଟେ ହେଲା। ଆଉ ଟା ହବ କି ନାଇଁ?
ନନା ଅବଡ଼ା ହବ ନା।
କିନ୍ତୁ ହେଲେ କଣ ହବ, ମୋବାଇଲ ତ ଏଇଠି ରଖିବନି ନା, ଆଉ ଦେଖିପାରିବନି ନା।
ଚାଲ।
ମୋବାଇଲଟା ଏଇଠି ରଖିବ।
କେତେ ଟଙ୍କା ନା?
A few hours later.
ସାଙ୍ଗମାନେ, ଆମର ଟିକେ ବଢ଼ିଆ ସେ ଦର୍ଶନ ହେଇଗଲା। ବାପା ବୋଉ ସେ ଆଗରେ ଅଛନ୍ତି। ଖାଲି ପାଦ ଯେହେତୁ ଏତେ ଡିଲେ ହେଇଯିବ ଆମେ ଜାଣିନଥିଲୁ, ପାଦ ପୁରା ଏକଦମ ତାତିଗଲାଣି ଲେଟ୍ରେ।
ଡିଲେ ମାନେ କେତେଟା?
ଆଉ ଆମର ଭଣଜା ମହାଶୟଙ୍କୁ ମଝିରେ ଟିକେ ଲାଟ୍ରିନ୍ ଲାଗିଗଲା।
ଭାଇ, ମୋର ସବୁ ଗଡ଼ବଡ଼ ହେଇଗଲା ପ୍ଲାନ୍।
ହେଲା ତ, ଏତେ ଜୋରସୋରେ ଲାଟ୍ରିନ୍ ଲାଗିଲା, ସେ ଆଉ ରହିପାରିଲାନି। ତ ବର୍ତ୍ତମାନ ତାଙ୍କୁ ପଚାରିବା, ତାଙ୍କୁ ଏତେ ଜୋରସୋରେ ଲାଟ୍ରିନ୍ ଲାଗିଲା, ସେ କୋଉଠି ଗଲେ, କୋଉଠିକି, କେମିତି ଲାଗିଲା, ତାଙ୍କର ଏକ୍ସପିରିଏନ୍ସ ଆମେ ପଚାରିବା।
ଲାଟ୍ରିନ୍ କେମିତି ଲାଗିଲା,
ଆଚ୍ଛା ଭଣଜା ମହାଶୟ, ତମେ କୋଉଠିକି ଗଲ?
ଯୋଉ ଶ୍ରୀମନ୍ଦିର ଶୌଚାଳୟ।
ଶ୍ରୀମନ୍ଦିର ଶୌଚାଳୟ।
ତାକୁ ପ୍ରକୃତରେ ମୁଁ ଖୋଜି ଖୋଜି ନେଲି। ଭାଇ, ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ ଲାଟ୍ରିନ୍ ଟା କୋଉଠି?
ସେଇ ଲାଟ୍ରିନ୍ଟାରେ ବସିବାର ଅଛି।
ସେଇଥିରେ ବସିବାର ଅଛି।
କେମିତି ଲାଗିଲା ଲାଟ୍ରିନ୍?
ବଢିଆ ଲାଟ୍ରିନ୍, ବଢିଆ, ପୁରା ଏଡିଟ୍ ମାନେ ଇଏ ହେଇଛି।
ମାନେ ପୁରା ଏଡିଟିଂ ହେଇଯାଇଛି।
New version.
ବଢିଆ ଲାଗିଲା ନା? ପୁରା ଶାନ୍ତି ଲାଗିଲା। ଆଚ୍ଛା, ମତେ ତୁ କହ, ତତେ ଏତେ ଜୋରସୋରେ ଯୋଉ ଲାଗୁଥିଲା, ତୁ ବସି ସାରିଲା ପରେ ତାର ଫିଲିଙ୍ଗସ ଟା କଣ କହ?
ଲାଟ୍ରିନ୍ ଫିଲିଙ୍ଗସ୍ ପୁରା ଜବରଦସ୍ତ ଥିଲା। ତାପରେ କି
ଓହୋ, କି ଶାନ୍ତି! ସାଙ୍ଗମାନେ, ଆପଣ ବିଶ୍ୱାସ କରିବନି, ଯୋଉଠି ଯାହା କହିଲି ଖାଇବାକୁ, କହିଲା ମୁଁ ଖାଇବି ନାହିଁ। ହେଲା, ଭିତରେ ଏତେ ସୁନ୍ଦର ଜିନିଷ ମିଳେ, କହିଲା ନା ମା, ମୁଁ କିଛି ଖାଇବିନି। 100ରୁ 100 ଆଇଟମ ଗୋଟେ ଗୋଟେ ଖାଇବା ଛୁଆ।
ଲାଷ୍ଟ ଏଣ୍ଡ ଆଡକୁ ଯେତେବେଳେ ମାଲଟା ଆସିଯିବ ନା ଭାଇ, କିଛି ଖାଇପାରିବନି ତମେ।
ଖାଲି ତ ଗୋଟେ ଗୋଟେ ଖାଲି ବସିଲା, ସେ ଖାଲି ବସିଲା। ତ ଏଇ ପାଖାପାଖି ବାପା ବୋଉ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ ମିଶିବା ଆଉ ଟିକେ ସେମାନେ କ'ଣ କିଣାକିଣି କରିବେ, ଭୋଗରାଗ ଟିକେ ନେବେ, ସେସବୁ ନେଇ ନୁଆକି ତାପରେ ଆମେ ଆଗକୁ ବଢ଼ିବା। ଆଜି ଦିନଟା କେମିତି କ'ଣ କଟୁଛି?
ଠିକ ଅଛି, ଟିକେ ଦେଖେଇ ଦିଅ।
ରୁହନ୍ତୁ। ଆଉ ଆପଣମାନଙ୍କ ସାମ୍ନାରେ ମହାପ୍ରଭୁ ଅଛନ୍ତି, ଦେଖନ୍ତୁ। ଇଏ ହେଉଛି ମନ୍ଦିର, ବାକି ଭିତର ଏରିଆ ତ ଦେଖେଇ ହବନି, ଯେତିକି ଯାଅ।
ବିରାଜମାନ ଅଛନ୍ତି ଆଉ।
ଆଉ ଏଠି ଏମାନେ ଅଲରେଡି କିଣାକିଣି ଷ୍ଟାର୍ଟ କରିସାରିଲେଣି। ଆଉ କ'ଣ କିଣୁଛନ୍ତି ପଚାରିବା। नहीं, क्या କିଣି ରହେ हो, क्या କିଣି ରହେ ହୋ? ଆଉ ତେମେ ଏଠି ବସିଲ କାହିଁକି?
ଆମେ ଟିକେ ବସିକି ରେଷ୍ଟ ନେବୁ।
ରେଷ୍ଟ ନବ? 9ଟା ହେଇଗଲା। ବୋଉ, ଚାଲୁନୁ।
ଆଉ ବି ଦୁନିଆ ଜିନିଷ ଅଛି, ନହେଲେ ଚାବିଟା ଦେଇ ଆମେ ପଳାଉ ଏଠି ଅଟୋ କରି।
କାରରେ କ'ଣ
ଚାଲି ପାରୁନ?
ଏମିତି ହେଇଯାଉଛ? ଦର୍ଶନ କରିବାକୁ ଗଲାବେଳେ ପୁରା ମାଟି ଯାଉଥିଲେ, ଏଇ କଣ ଛନ୍ଦି ହେଇଯାଉଛନ୍ତି।
ଦର୍ଶନ କରିକି ପଳେଇ ଆଇଲେ ନା।
ଆଉ ତାକତରେ ଆସିବା କଥା, ତାକତ ଆସି ସାରିଲା ପରେ ତମେ ଏମିତି କଣ? ଏଇଠୁ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ନା? ମୁଁ କହିଲି ଏଇଠୁ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି।
ତମର ରିଲ୍ସ ସବୁବେଳେ କରୁଛ ନା?
ଆମେ ଏଇ ପାଖକୁ ଆସିଲୁ ଟିକେ ଖଜା ନେବା ପାଇଁ।
ବାକି ଏଠି ତ ସବୁ ନୃସିଂହ ଖଜା ନାଁରେ ସବୁ ଭରା, କିନ୍ତୁ ସବୁ ଡୁପ୍ଲିକେଟ୍ ମେଟେରିଆଲ ହେଲା, ସବୁ ଡୁପ୍ଲିକେଟ୍ ହେଲେ। ଆମେ ଏଇଠି କୋଉଠି ନେଇକି ପଳେଇବୁ। ଏଇଠୁ ପାଖାପାଖି 1.5 1 କିଲୋମିଟର ପରେ ଗଲେ ନୃସିଂହ ଖଜାଟା ମିଳିବ, ମେନ୍ ଖଜାଟା। ଭାଇ।
3 ବର୍ଷ ଗୋଟେ ଟାଇମ୍ରେ ବନ୍ଦ ହେଇଗଲା।
ଜୟ ଜଗନ୍ନାଥ ଭାଇ। ଏମିତି ସବୁ ଅଛି।
କାଲି ଆମେ ବସିକି ରାତିରେ ତମ ଭିଡ଼ିଓ କାଲି ଆମେ
ଭାଇ, ଏମାନେ କ'ଣ ଖାଲି ମିଠା ଦୋକାନ ଦେଖିକି ତ ଖାଲି ଦୌଡ଼ିଲେ ଭିତରକୁ। ନନା, ପୋଡ଼ ଟିକେ ଖାଇକି ଦେଖ। ହଁ, ଭଲ ଲାଗି? ହଁ, ଖାଇଲ।
ଜିତିଗଲେ।
ଭଲ ଲାଗୁଛି, ଟେଷ୍ଟ ଥିବ ଯେ, କିନ୍ତୁ ଏଠି ଛେନାର ଦାମ।
ଖାଇବ?
ଆରେ, ଖଜା ନେଇକି ଯାଅ, ତାପରେ ଖାଇବ। ଆରେ, ଏଇଠି ବା ବର୍ତ୍ତମାନ ପଇସାଟା ଟିକେ ଛଙ୍କା ହଉଛି ହେଲା, ତେଣୁ ତମେ ବସିବ ମାନେ ପଇସା। ରେ ବାବନ, ଆଉ ଖାଲି 32। ହଁ, ଆରେ ବାବନ, ଆଉ କ'ଣ ଖାଇବୁ? ଆଉ ଖଜା ଟିକେ ଖାଉନ ନହେଲେ ଆସୁଛ ଏତେ ବାଟ। ଆଁ? ଛୋଟ ଭାଇ, ପହଞ୍ଚିଗଲ? ବାପା ବୋଉ କହୁଥିଲେ ଅରିଜିନାଲ ଜାଗାରୁ ନେଇକି ଯିବା ପାଇଁ ଖଜା। ଅରିଜିନାଲ ନରସିଂହ ଖଜା ଦୋକାନ ଆସିକି ପହଞ୍ଚିଗଲି। ନରସିଂହ ଖଜାକୁ ଆସିକି ବସିଲ କାହିଁକି? ୱେଟ୍, ବସିଲେ କ'ଣ ପାଇଁ? ଆକ୍ଚୁଆଲି ଗରମ ମେଟେରିଆଲ ପାଇଁ ଆମେ ଟିକେ ୱେଟ୍ କରୁଛୁ। ଦେଖିବା, ଯଦି ହେଲା, ଯଦି ଆସିଗଲା ଏ ଭିତରେ ଆମେ ନେବୁ, ନହେଲେ ନାହିଁ ପଳେଇଯିବୁ। ଟାଇମ୍ ବି ବହୁତ ହେଇଗଲାଣି। ଗରମ ଅଛି ନଗଦ ମାଲ। ଏଇଟା ହେଉଛି ନଗଦ ମାଲଟା ହେଲା। ଏଇଟା ହେଉଛି 240 ଟଙ୍କା ଏଇଟା ହେଲା। ଆଉ ଗୋଟେ 180 ଅଛି। ଆଙ୍କ ଖଜାରେ ଏତିକି ପାଇବେ ଟୋଟାଲ, ମାନେ ବେଶୀ ମିଠା ନଥିବ, ସବୁ କମ୍ ମିଠା ଥିବ, କମ୍ ମିଠା ଥିବ, ପିଓର ଘିଅ ଅଛି। ଆଙ୍କ ନାଁରେ 36 ଦୋକାନ। ଏଇଥିରୁ 5 କିଲୋ ପୁରେଇ ଦେବେ, କିଲିକିଆ ପ୍ୟାକେଟ୍ କରିବେ।
ଛେନାପୋଡ଼ା 300 ଟଙ୍କା।
ଯେ ଲାଷ୍ଟକୁ ସେଇଟା ହେଉଛି 500 ଟଙ୍କା, ତାପରେ ଆସିବ 440 ଟଙ୍କା, ତାପରେ ଏଇଟା 300 କେତେ ଟଙ୍କା, 220 ଟଙ୍କା, ଏଇଟା 180 ଟଙ୍କା।
ନା, ସେମିତି ନୁହଁ।
ଛୁଆଙ୍କୁ ସବୁ ଜଣା ବାସ୍। ଏଇଟା କାହା ପାଇଁ?
ରକି ବନ୍ୟା ଟୁ ତିନିଟା ନେଇଯା।
ବାବା। ଯାହା ଅଛି ହେଲା, ହଉ, ଯିବା। ଫାର୍ଷ୍ଟ ଟାଇମ୍ ଏତିକି ଖଜା ନେଇକି ଯାଉଛି, ଆରଥର କହିଲେ ଟିକେ କମ୍ ନେଇଥିଲି। ଯିବା ରେ। ଓ କିଣାଳି ଆମର ହେଲା 1820 ହେଲା। ଆମେ ଯେତେ ଥର ପଚାରୁଛୁ ବାର ବାର କହୁଛନ୍ତି 1400, ଯେତେ ଥର ପଚାରୁଛୁ ବାର ବାର 1400। ଆଉ ମୁଁ କହିଲି, ଭାଇ, କେତେ ହେଲା? ତାପରେ ଚିଡ଼ି କହୁଛନ୍ତି, ଭାଇ, ତମେ ଭଲସେ ହିସାବ କରୁନ, ଆମେ ଠିକ୍ ସେ ହିସାବ କରୁଛୁ। ତାପରେ ମୁଁ କହିଲି, କେତେ ହେଲା? ହେଲେ ଏଇଟା ହେଉଛି ଏତିକି, ସେଇଟା ହେଉଛି ସେତିକି। ମୁଁ କହିଲି, କେତେ? କହିଲେ ନାଇଁ, 1800। ମୁଁ କହିଲି, ଆଉ ପୁଣି ସିଏ ଚିଡୁଛନ୍ତି କାଳେ ଆମେ ତାଙ୍କ ହିସାବ ଭୁଲ କରିଦେଉଛୁ ଆଉ ଆମେ ବୋଧେ ପାଇବୁ, କିନ୍ତୁ ଆମେ ତାଙ୍କୁ ଏକ୍ସଟ୍ରା 450 ଟଙ୍କା ଏକ୍ସଟ୍ରା ଦେବୁ। ତମେ କିଣି ସାରିଲ? ଆଉ ଇଏ ତ ତାର ବୋହିଲା। ଏ ବାବା, ମାମୁଁ ପାଖରୁ ଗୋଟେ ତ ଏଇଟା ବହେ ବାଟ ଚାଲିକି ଯିବାକୁ ପଡ଼ିବ। ଚାଲି ଚାଲି ପାଦ ସିଝି ଗଲାଣି, ପାଦ ସିଝି ଗଲାଣି। କେତେ ଲେଖା ଭାଇ ଏ ପେଟି ଗୁଡ଼ା, ଏ ଛୋଟ ଛୋଟ ଗୁଡ଼ା? ତ ଭିଡ଼ିଓ ଦେଖୁଛ? ତମ ନାଁ କ'ଣ? ଖାଲି ପାଦରେ ଚାଲି ଚାଲିକି ଧୂଆଁ ବାହାରିଗଲା।
ଓହୋ।
ତ ଭାଉଜ କହୁଛି, ମୁଁ ଆଉ କୁଆଡ଼େ ଯିବିନି, ବନ୍ଦ କର ସବୁ।
କାଇଁ?
ମତେ ବସେଇ ଦିଅ ତମେ ତ।
ତ ଭାଉଜ କହୁଛି, ମୁଁ କୁଆଡ଼େ ଯିବିନି ଆଉ ତମେ ମତେ ଗୋଟେ ଜାଗାରେ ବସେଇ ଦିଅ।
ଯିଏ ତ କହିଲେ ଚାଲ ଯିବା ଯିବା, ଆଣିକି ଆସିବା ଯିବା।
ମୁଁ କହିନଥିଲି, ମୁଁ କହିଥିଲି ଏଇଠି ନେଇଯାଅ ସାମ୍ନାରେ।
ବାପା ବୋଉ ଦର୍ଶନ କରିସାରିଲା ପରେ ଏଇଠି ଆସିକି ବସିଛନ୍ତି ଯେ ବସିଛନ୍ତି, କୁଆଡ଼େ ଆଉ ଯାଇନାହାନ୍ତି। ଆମେ ଭାବିଲୁ ଗୋଟେ ଫଟୋ ଉଠେଇବୁ ସେଇଠି ଯାଇକି, ତା ବି ନାହିଁ। ଆଉ ଏଇ ଯୋଉ ଆଉ ଯାଇ ହବନି, ଚପଲ ନାହିଁ।
ଆଉ ସେତିକି ବି ଯାଇ ହବନି। ଭାଇ, ଚାଲ ଯିବା, ଫଟୋ ଉଠେଇକି ଆସିବା।
ରିଲ୍ସ କରିକି ଆସିବା।
ଏଇଠୁ ମୁଣ୍ଡିଆ ମାରିଦେଉଛି।
ମତେ କିଛି କହନା ଲୋ, ମତେ କିଛି କୁହନା ଏଇ ଲୋ।
ବସିଛି, ତମେ ଯାହା ରିସ୍କ ନେଇ।
ମତେ କିଛି କୁହନା ଲୋ। ଖାଇ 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 ବାପା ତାଙ୍କର ସେ ଭିତରେ ପଶି ପଶି ଆସୁଛନ୍ତି। ଭଲ ଲାଗୁଛି ବୋଧେ ଭିତରେ ଆସିବାକୁ। ଆଉ ଥରେ ଯିବ କି ଦର୍ଶନ କରିବାକୁ?
ଫାଙ୍କା ଅଛି। ଏଇପଟେ ଯିବେ।
ବିଚ୍ ରୋଡଟା ଏପଟଟା ନା?
ହଁ, ବିଚ୍ ରୋଡ ଏଇପଟେ। ଯଦି ଆପଣଙ୍କୁ ସୁବିଧା ଯେମିତି ହୁଏ।
ଆମେ ବିଚ୍ ରୋଡରେ ଡାଇରେକ୍ଟ ବିଚ୍ ପଳେଇବୁ, ବିଚ୍ ରୁ ସିଧା ସିଧା ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ ପାଖାପାଖି ଆଉ।
ଲୋକନାଥରୁ ଫେର ଟିକେ ବ୍ୟାକ୍ କରିକି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବହୁତ କଷ୍ଟରେ। ପାଦ ମୋର, ମନୋଜର, ଜିତର ଆଉ ଶୁଭଲକ୍ଷ୍ମୀଙ୍କର ପାଦ ଟୋଟାଲି ସିଝି ଯାଇଛି।
ଆଉ ଆମର?
ଆଉ ବୋଉର ମୁଁ କହୁଛି, ଆମେ ପାଖାପାଖି 6 କିଲୋମିଟର ଖଣ୍ଡେ ପୁରା ନିଆଁରେ ଚାଲିଛୁ, ଆଉ ବୋଉ ପାଖାପାଖି 200 ମିଟର 400 ମିଟର ଖଣ୍ଡେ ଚାଲିଛି। ସେଇ 400 ମିଟର ତାର ଧୂଆଁ ବାହାରି ଯାଇଛି। ଆମର ନିଆଁ
ମୋ ଚପଲ ନ ଆଣିଲେ ମୁଁ ଯିବିନି।
ପୁରା ଗାଡ଼ିରେ ବସିଲା, ସେ ଅଟୋରେ ଓହ୍ଲେଇଲାନି।
ଆଉ ବାପାଙ୍କ ପାଦ ତ ନୁହଁ, ବାପା କଥା କାହିଁ କହିବ, ଛାଡ, ନ କହିବା ଭଲ।
ବାପା ଖାଲି ଦୌଡ଼ିବେ, ଖାଲି ହିଡି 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 ହେଇକି। ତମେ ଥିବ ସେଇଠି, ବାପା ଯାଇ ପହଞ୍ଚିତେ ସେଠି। ଚାଲ ଯିବା, ଚାଲ। ଏବେ କୋଉଠିକି ଯିବା ବାବା?
ଲୋକନାଥ ଟିକେ ବୁଲିକି ଆସିବା, ତାପରେ ଦେଖିବା ଆଉ।
କୋଉଠି ପହଞ୍ଚିଲେ? ଲୋକନାଥ?
ଲୋକନାଥ।
ଚାଲ।
ବାବା ଲୋକନାଥ।
ବାବା ଲୋକନାଥ।
ଦେଖା।
ଆସି ପହଞ୍ଚିଲେ। ହାଇ ଭାଇ, ଆମର ଭାଇ ଜଣେ ଜଣେ ଭେଟ ହଉଛନ୍ତି। ଭାଇ କେନ୍ଦ୍ରାପଡ଼ାର ଭେଟ ହେଲେ। ଆଉ ବହୁତ ଜଣ ଭେଟ ହଉଛନ୍ତି, ସମସ୍ତଙ୍କୁ ଭିଡ଼ିଓରେ ଆଣି ହଉନି। ବାକି ହଁ, ଭାଇ। ବହୁତ ଲୋକ ଭେଟ ହଉଛନ୍ତି, ବହୁତ ଲୋକ, ସିଭିୟର। ନଡ଼ିଆ 20 ଟଙ୍କା। ବାସ୍, ଯାଇ ବିସ୍କୁଟ ଖାଉଛନ୍ତି ସୁନ୍ଦର ଭାବରେ।
କଦଳୀ ଅଧିକ ନେବେ, ଅଧିକ ପଇସା ପଡ଼ିବ।
ହଁ, ଦିଅ।
50 ଟଙ୍କା ଦେବି ନା ଅଲଗା ଅଲଗା ଦେବି?
50 ଟଙ୍କା ଦିଅ।
ଦିଅ ତ, ଗୋଟେ ବଡ଼ ଦେବି।
ଏଇଟା କ'ଣ? ଏଇଟା ଗୋଟେ କ'ଣ ଧରିଲେ ବାପା ତମକୁ?
କ୍ଷୀର, କେଶର, ଭାଙ୍ଗ।
ଦେଖିବା ଅନିଲ ସାଇଡ୍, ତାଙ୍କର ପୁଣି ବେପାର ହବ ନା ନାଇଁ? ହାଙ୍କି ପକଉଛନ୍ତି ସବୁ। ସାଙ୍ଗମାନେ, ବି ସରିଲା ଏଠି ଦର୍ଶନ ସରିଲା। ଆଉ ସେଇଠି ସେ ଯୋଉ ଗୋଟେ ଗଡ଼ିଆ ଅଛି, ହଁ, ସେଇଠି ଗୋଟେ ଗଡ଼ିଆ ଅଛି, ସେଇଥିରେ ବଢ଼ିଆ ମାଛ ଗୋଟେ ଭରା ଅଛନ୍ତି। ବାକି ସେଇଟା କିନ୍ତୁ ସେଠି ତ ଯେହେତୁ ମୋବାଇଲ ଏଲାଉ ନାହିଁ, ତ ଆମେ ଦେଖେଇ ପାରିଲେନି। ଆଉ ଯିବା ଆ ଭିତରେ ଦର୍ଶନ ଭିତରେ ଭଣଜା ମାସେ ଦହିବରା ପେଲି ସାରିଲେ, ଭରା ଦହିବରା 40 ଟଙ୍କାରେ। ଆରେ ମୋଠୁ 30 ଟଙ୍କା ମାଗି ନେଲା, କହିଲା, ମାମୁଁ, ମୁଁ ଗୋଟେ ଖାଇବି ଦହିବରା ଦିଅ। ପୁଣି 10 ଟଙ୍କା ଥିଲା ନା କଣ, ସେ 10 ଟଙ୍କା ଟିକେ ଖାଇଦେଇଛି। ଏମିତି ଖାଇ ଚାଲେ, ପୁଣି ଖୋଜିବୁ କୋଉଠି ଶୌଚାଳୟ ଅଛି।
ସଇଲା, ଦର୍ଶନ କଲ, ଭଲ ଲାଗିଲା?
ଚାଲିଲେ ମାତା ମଠ, ଆମେ ପାଖାପାଖି ହେଇଗଲେଣି। ସେଠି କ'ଣ ଟିକେ ବୁଲାବୁଲି କରିବାକୁ ଜାଗା ଅଛି, ଟିକେ ଦେଖା ଦେଖି। ବାକି ଏଇ ଯୋଉ ଟାଇମରେ ଆମେ 12ଟା ବେଳେ ଏଠିକି ଯାଉଛୁ, କିନ୍ତୁ 12ଟା ଭଳିଆ ଜାଗା ନୁହଁ ଆକ୍ଚୁଆଲି। ବୁଲାବୁଲି ଜାଗା ଟିକେ 4ଟା ବେଳେ ହେଲେ ଟିକେ ଭଲ ହୁଅନ୍ତା, ବୁଝିପାରୁଛନ୍ତି ନା? କିନ୍ତୁ କ'ଣ କରିବା, ଟିକେ ବୁଲି ଦେଇ ଆସିବା କଥା, ଆସିଛନ୍ତି ଯେହେତୁ। ଏବେ ପହଞ୍ଚିଲେ ମାତା ମଠ। ଆକ୍ଚୁଆଲି ଏ ଏରିଆ ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା କେଉଁଠି କ'ଣ ସବୁ ଅଛି, ତ ଦେଖି ଦେଖାଇକି ଆସିବା। କ'ଣ ଚାଲିଛି କିରେ? ଇଏ ତାର ଜାଡେ ବାଲା ନିହାତି କିଛି ନା କିଛି ଗୋଟେ ତାର କାମରେ ଥିବ। ହଁ, ସେ ତା ବ୍ୟବସ୍ଥା ଚକରେ ଥିବ।
ଭଲ ଲାଗୁନି।
ସେ ତା ବ୍ୟବସ୍ଥାରେ ଥିବ ନିହାତି। ଓ ଆସିଛି ବା। ଏପଟେ ମୋବାଇଲ ହେଲେ ଅଛି, ବଢିଆ ହେଇଛି ସବୁ। ଏ କ'ଣ ଆପଣ ବୁଝାବୁଝି କରୁଛନ୍ତି ଏଗୁଡ଼ା ସବୁ?
ନା, ବାବା ମଠର ମେନ୍ ବାବା ହେଲା ମଠର। ସିଏ ଯାଇଛନ୍ତି, ଏବେ ଜଷ୍ଟ ପଳେଇଲେ। ମୁଁ ଆସିଲି, ମୁଁ ଦେଖିଲି ଭାଇକି, ମୁଁ କହିଲି ଯାଇ ତମକୁ ନେଇ ବୁଲେଇକି ନେଇକି ଆସିଲି।
ଆରେ ଭାଇ, thank you.
ଆସ, ଏଇପଟେ ଦେଖ।
ଭଲ ହେଇଛି ଜାଗା।
ଆମେ ଜଷ୍ଟ ପଳଉଥିଲି ବା, ବାବା ପଳେଇଲେ।
ନା, ଆମକୁ ଆକ୍ଚୁଆଲି ଇଏ ଆଣିକି ଆସିକି ବୁଲଉଛନ୍ତି। ସେ ଆଗରୁ ଏଠି ରହିକି ପଢ଼ାପଢ଼ି କରୁଥିଲେ ଆଗରୁ ସବୁ। ନହେଲେ ଏଇଟା ସନ୍ଧ୍ୟାବେଳେ ଏଇ ଜାଗାଟା ଭଲ ଲାଗିବ।
4ଟା ବେଳେ ବନ୍ଦ।
ହଁ, ଏଇଟା 4ଟା ବେଳେ ବନ୍ଦ ରହିଯାଉଛି।
ଏ ଜାଗାଟା ଭଲ ହେଇଛି ମ।
ଜାଗାଟା ନା, ହଁ, ଏଇଟା ସବୁଠୁ ଆଟ୍ରାକ୍ଟିଭ ଜିନିଷଟା ଏଇ ଜାଗାରେ। ଏଇ ଜାଗାର ସବୁଠୁ ଆଟ୍ରାକ୍ଟିଭ ଜିନିଷ ଏଇଟା। ମସ୍ତ ଲାଗୁଛି ରେ ଭାଇ, ମସ୍ତ ଲାଗୁଛି। ବହୁତ ବଡ଼ଟା, ମୂର୍ତ୍ତିଟା ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ବା ଚୈତନ୍ୟ ବାବୁ। ଏଇଟା ସବୁଠୁ ମୁଖ୍ୟ ଆଟ୍ରାକ୍ସନ ମୁଁ ଦେଖିଲି ବୋବାଲ।
ବଡ ଆକର୍ଷଣ ଅଛି ପଛରେ ଶିବ, ଗୋଟେ ବଡ ଶିବ ଅଛନ୍ତି।
ଏଇଠି?
ହଁ, ଆଉ ପଛ ପଟ।
ନୋ ଏଣ୍ଟ୍ରି ଜୋନ୍ରେ ଭାଇ ଆମକୁ ଏଣ୍ଟ୍ରି କରିଦେଲେ। ବଢ଼ିଆ ସେ ଟିକେ ଦେଖିଦେବା। ଏଇଟା ଆକ୍ଚୁଆଲି ମାନେ ପରିବେଶକୁ ଜାଗା।
ଏଇଟା ବାବାଙ୍କ ରୁମଟା।
ଆଜ୍ଞା, ଏଇଠି ରହୁଛନ୍ତି ଯେ?
ହଁ, ବାବା ନିଜେ ରହୁଛନ୍ତି ଉପରେ।
ଜାଗା ପୁରା କ୍ଲାସ୍। ରାଧେ ରାଧେ। ହଁ, ଏଇଟା ଟିକେ ମାନେ ଭଲ ଲାଗିଲା। ଆଉ ବାକି ଏଠି ଭୁଲିଲା ଖରା ଟାଇମରେ ଟିକେ ଭଲ ଲାଗୁଛି, ମାନେ ଏଇ ଯୋଉ ନଟା ଫଟା ଗୁଡ଼ା ଟିକେ ହେଇଯାଇ, ଗଛ ପତ୍ର ଟିକେ, ସେଥିଲାଗି ଟିକେ ଭଲ ଲାଗୁଛି। ଆଉ ଏଇ ଭିତରେ ଯେତେ ସବୁ ମାଙ୍କଡ଼ ମାନଙ୍କ ପାଇଁ ଯେତେ ସବୁ ଅଛନ୍ତି, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା। ଆସ ବାବା। ଯୁଆଡେ ବୋଲଛ ବୋଲ ଭରା। ଏପଟେ ମହାପ୍ରଭୁ, ଜୟ ବଜରଙ୍ଗବାଲି। ବଡ଼ ବଡ଼ ମୂର୍ତ୍ତି ସବୁଆଡ଼େ ପୁରା। ବାह ଭାଇ ବାହ। ହଁ, ଦେଖି ସାରିଲିଣି। ସେଇପଟେ ଦେଖ, ବଢ଼ିଆ ଜିନିଷ ଆଡ଼େ ସମୁଦ୍ର ମନ୍ଥନ।
କୋଉଠି?
ସେଇପଟେ ସମୁଦ୍ର ମନ୍ଥନ, ଏଇପଟେ ପୁରା ହନୁମାନ।
सब बोले मेंटेन नहीं है।
मंकी कहाँ है?
मेंटेन नहीं है। और टर्टल्स देखो वहाँ बेटा, टर्टल्स।
ए बाबा, मंकी कहाँ है? टर्टल पकड़ के रखो। मंकी कहाँ? टर्टल।
ଶଙ୍କରାଚାର୍ଯ୍ୟ ସମସ୍ତେ।
ଚାରି ଧର୍ମର ପ୍ରଚାର କଲେ।
ହଁ ପରା, ଦେଖିଲି ସେଇଟା।
ଜ୍ୟୋତିର୍ଲିଙ୍ଗ ଆଣିକି ପ୍ରତିଷ୍ଠା କରିଥିଲେ, 12 ଜ୍ୟୋତିର୍ଲିଙ୍ଗ।
ଏଇଟା ଭାଇ କଣ ଏଇଗୁଡ଼ା ସବୁ?
ଯୋଉମାନେ ବାବାଙ୍କର ସମାଧି, ତାଙ୍କର ସମାଧି ଏଇଟା ତିଆରି ହେଇଛି।
ଆଚ୍ଛା, ଏଇଠି ଯେତେ ଜଣ ସମସ୍ତେ
ସମାଧି ତାଙ୍କର ଥୁଆ ହେଇଛି। ସେଇଠି ଗୋଟେ ନୂଆ ସମାଧି ଏବେ ତିଆରି ହେଇଛି। ସେଇଟା ସେ ଜଣେ ବାବା ମେନ୍ ମଠର, ତାଙ୍କ ଲୋକ ଆସିଥିଲେ, ଖାଇବା ପିଇବା ଦେଇକି ଯାଇଥିଲେ ଏବେ।
ତ ସାଙ୍ଗମାନେ, ଏଇଠି ଏ ମଠ ଭିତରେ ଖାଇବା ପିଇବା ବି ସାଧା ମିଲ୍ର ବ୍ୟବସ୍ଥା ଅଛି। ବେଶୀ ନାହିଁ, ଟଙ୍କା 60 ଟଙ୍କାରେ ଗୋଟେ ବଢ଼ିଆ ମିଲ୍ ହେଲା। ଏଠି ସବୁ ଦିଆ ନିଆ କରୁଛନ୍ତି। ଦେଖିବା କ'ଣ ସବୁ ଅଛି ଆଇଟମ୍, ଆଉ ଦେଲେ ଆପଣମାନଙ୍କୁ ଦେଖେଇବି। ସାଧା ମିକ୍ସ ତରକାରୀ ଗୋଟେ, ଭାତ, ଡାଲି, ଖଟା, ସେ ଗୋଟେ ଚାଲିଛି ଗୋଟେ ଆଉ ବଢ଼ିଆ ବଢ଼ିଆ। ମୋ ସାଙ୍ଗରେ ସବୁ ଦିଆ ନିଆ, ବାପା ବୋଉ ବସିଲେ। ବଢ଼ିଆ ମିଲ୍ ଗୋଟେ। ବାପା ତାଙ୍କର ଉଠେଇବା ଷ୍ଟାର୍ଟ କରିସାରିଲେଣି। ଏ ବାବା, ମହୁ ମହୁ ହେଇଛି ତ? ଭଲ ଅଛି ବାବା? ଟେଷ୍ଟ ଅଛି? ଚଳିବ ତ? ଆଉ ବୋଉ କହିଲା ଚଳିବ ମାନେ ଉଡ଼ିଲା ଆଉ। ବିନା ପିଆଜ ରସୁଣ ସାଧା ଖାଇବା ଟିକେ ଏଠି ଥାଏ। ଖିଆ କେମିତି ଟେଷ୍ଟ ଅଛି?
ଦେଖିଦି କିଏ?
ପିକୁ ଫୋନ୍ କରୁଛି, କଥା ହଉଛନ୍ତି। ଖାଇଦେଲ, ଭଲ ଲାଗିଲା? ଯା ହଉ, ଗୋଟେ କାମ ସରିଲା। ଏବେ ଆମେ ଆମର କୁଆଡ଼େ ବୁଲିକି ଖାଉ, କିଛି ଟେନସନ୍ ନାହିଁ। ମାନେ ଭୋକ ପ୍ରବଳ ହେଉଥିଲା, ସକାଳୁ କିଛି ଜଳଖିଆ କରିନାହାନ୍ତି। ଦେଖନ୍ତୁ ଟାଇମ୍ ହେଇଗଲାଣି 12:30 ହେଲା, 12:30 ହେଲାଣି, କେହି କିଛି
ପହଞ୍ଚୁ ପହଞ୍ଚୁ। ସନ୍ଧ୍ୟାବେଳକୁ ପହଞ୍ଚୁ।
ମନ୍ଦିର ମନ୍ଦିର ଏଠି ଏଠୁ ହେଠି ହେଠୁ ହେଠି ଏମିତି ଚାଲିଥିଲା। ଯିବା। ବାह। କୃଷ୍ଣ ସୁଦାମା ଏପଟେ। ଶ୍ରୀ ଚୈତନ୍ୟ ଶୋଇନା ସେପଟେ ପୁରା ବସିଥିଲେ ବା, ଦେଖିଲନି?
ଶୋଇଥିବାଟା ଶୋଇ।
ତ ସାଙ୍ଗମାନେ, ସେଠୁ ଆସିକି ଆମେ ଆଉ ଗୋଟେ ଜାଗା ଏଣ୍ଟ୍ରି, ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ମନ୍ଦିର। ଏଇଠି କ'ଣ 108 ଶିବଲିଙ୍ଗ ଅଛନ୍ତି। ବାପା ବୋଉ ହେରିକା ସବୁ ଯାଇକି ସେଠି ଦେଖିବାକୁ ଯାଇଥିଲେ। ଟିକେ ଗାଡ଼ିଟା ପାର୍କ କରିକି ଆସିଲି। ଚାଲିଛି ଟିକେ ବୁଲାବୁଲି ଆଉ। ଆଉ କ'ଣ ଏଟା? ଠେକୁଆ। ଏଇଟା ଠେକୁଆ, ଏଇଟା ଠେକୁଆ। ଭେରି ଗୁଡ୍। ଏଇଟା ଠେକୁଆ ନୁହଁ।
ଏଠି ଠେକୁଆ ନୁହଁ, ଏଇଟା ହଉଛି ମୂଷା। କ'ଣ କୁହନ୍ତି ଏଟାକୁ?
କଣ? ଗିନିପିଗ।
ହଁ, ଏଇଠି ଟିକେ ଗଡ଼ି ପଡ଼ିବା ଆଉ।
ଏଇଠି ଦେଖ।
ବଢିଆ ବ୍ୟବସ୍ଥା ହେଇଛି, ଟିକେ ଗଡ଼ି ପଡ଼ିବା ବା। ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି। ତମେ ଜାଣିନଥିଲ ସାରି ଚିନି ନା? ଏଇଟା ସାରି, ଶୁଆ ସାରି, ତମ ବାପ ସେମ୍। ଶୁଆ ଅଲଗା, ସାରି ଅଲଗା। ଏଇଟା କି ପକ୍ଷୀ କିଏ କହିପାରିବ? ପଳେଇଲେ ଲୋ, ପଳେଇଲେ।
ଏଇଠି ଏଠି ବି ସେ
Wow, beautiful. Just looking like a wow. ଜାଗାଟା ବଢ଼ିଆ ଲାଗୁଛି କିନ୍ତୁ। ଏବେ ଆମେ 108 ଲିଙ୍ଗ ଦେଖିବାକୁ ଯାଉଛୁ। ଏ ହେଉଛି ଆମର ରଥ ଚକା। ବାପା ତାଙ୍କର ନେଇକି ଚାଲିଛନ୍ତି ଆମ ସମସ୍ତଙ୍କୁ। ବାহ, ଏହାରି ଭିତରେ ତା ଭିତରେ ମୋବାଇଲ ଫୋବାଇଲ ଏଲା ଅଛି ନା? ସବୁ ଯାଉଛନ୍ତି, ଦେଖୁଛନ୍ତି। ଆଉ ବଢ଼ିଆ ହେଇଛି। ଆଉ 108 ଟଙ୍କା। ଆମର ଯାଜପୁର ଟାଉନରେ ବି ଅଛି ହେଲା, ଯାଜପୁର ଟାଉନରେ ବି ଆମର ଏମିତି ଅଛନ୍ତି। ହେଲେ ବୋଉ, କ'ଣ କହିଲୁ? ମୋ ପୁଅ ମୁଁ ଭଲରେ ରଖ। ଆଉ କ'ଣ କହିଲ? କହିଲ ନା ଆଉ ମୋ ସବୁ କାମ କରନ୍ତୁ ବୋଲି? ଆଉ କ'ଣ କହିଲ? ଏଇ ଭାଇଙ୍କ ଦୋକାନ, ଏଇଠି ଆଉ ଜଣେ ଭାଇ ବସିଥିଲେ। ଏଇ ଭାଇଙ୍କ ଦୋକାନରେ ଟିକେ ଚାର୍ଜରେ ବସେଇଦେଲୁ, ଟିକେ ଚାର୍ଜ ହେଇଗଲା। ଆଉ ସେତିକି ସମୟ ଭିତରେ ଆମେ ସମସ୍ତେ ଶୋଇପଡ଼ିଥିଲୁ। ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। 1:30ରୁ 2:30 ହେବାକୁ ବସିଲାଣି। ତ ଦେଖ, ବୋଉ ଏଠି ଶୋଇଯାଇଛି, ଜିତ୍ ପୁରା ବାଟେଇକି ଶୋଉଛି। କୁମ୍ଭକର୍ଣ୍ଣ କିଛି ଫରକ ପଡ଼ୁନି। ବାପା, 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 ଯିବା ଯିବା, ଚାଲ। ଆଉ ଭଲ ନିଦ ମାରିଲ ଅଧ ଅଧ ଘଣ୍ଟେ ସମସ୍ତେ। ଯିବା।
One hour later.
ତ ସାଙ୍ଗମାନେ ଦେଖୁଥିବେ, ଭାଇ ଆମ ପାଇଁ ଆଣିକି ଆସିଲେ ସ୍ପେଶିଆଲ ଖଜା। ଏଇଟା ପୁରା ମନ୍ଦିର ଭିତରୁ ଆସିଛି। ଭାଇ ଖରାବେଳେ ନ ଖାଇକି ମନ୍ଦିର ଭିତରେ ରହିକି ଆମ ପାଇଁ ଅବଢା।
ଫ୍ୟାନ୍ ପାଇଁ ଆସିଛି।
ଆରେ ନା ନା ଭାଇ, ଫ୍ୟାନ୍ ନାହିଁ।
ପାଇଁ ଫ୍ୟାନ୍।
ଏଇଟା ପ୍ୟାରର କଥା।
ଏଇଟା ପୁରା ଅସଲିଟା ଖାଇଦବ, ପୁରା ଲବଙ୍ଗ ଫ୍ଲେଭରଟା ଯୋଉଟା ଆସୁଛି ନା।
ହଁ, ଏଇଟା ହଉଛି ହାତ ଖଜା, ମାନେ ଖୋଲା କଥା।
ଫୁଡ ବ୍ଲଗର, ତମକୁ କୁହ ଖାଇକି।
ଏଇଟା ପୁରା ଏକ ନମ୍ବର ମେଟେରିଆଲ, ବହୁତ ସୁନ୍ଦର। ବାପା ବା ଖାଇଲେଣି, ମାନେ ସମସ୍ତେ ଖୁସି ହେଇଗଲେଣି। ମାନେ ପିଓର ଯୋଉ ଖଜା କୁହନ୍ତି, ଏଇଟା ଆମେ ଏଇ ଖଜା ଆମେ ଫାର୍ଷ୍ଟ ଟାଇମ୍ ଖାଇଲୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଗୋଟେ ପିଓର, ମାନେ ଯୋଉଟା ମନ୍ଦିର ଭିତରର ଖଜା ଯୋଉଟା, ଏଇଟା ମନ୍ଦିରରେ ହିଁ ତିଆରି ହଉଛି, ଏଇଟା ଆଉଟ ସାଇଡର ନାହିଁ। ବହୁତ ସୁନ୍ଦର। Thank you ଭାଇ।
ରହିଲି।
ଜୟ ଜଗନ୍ନାଥ।
ଯାଜପୁର କେତେବେଳେ ଯିବୁ, ଦେଖା ହବ ତମ ସହିତ।
ନିହାତି ନିହାତି।
ହେଲା।
ପୁରା ଇନଭାଇଟ୍।